ଲୁହ ଦେବୁନି ତୁ।
ଆରେ ଭଗବାନ, ଆରେ କୁଆଡ଼େ ତୁ ଚାଲିଯିବୁ? ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି। ଏ ଭାଇଟା ତୋର ଅନ୍ଧ ହେଇଯିବ।
ହେଇଯିବ। ତମେ କଣ ମୋ କଥା ଆଉ ଶୁଣିବ? ତମେ ଏ ଘରୁ ଚାଲିଗଲେ ଫୁଲ ତୋଳିବା ପାଇଁ, ଠାକୁର ପୂଜିବା ପାଇଁ ଫୁଲ ତୋଳିବା ମୋର ବନ୍ଦ ହେଇଯିବ। ଆଉ କେହି ମତେ ଭାଉଜ ଭାଉଜ ବୋଲି ଡାକିବେନି। ଏଇ ମାର ପଣତ କାନିଟା ସବୁଦିନ ପାଇଁ ସାତ ପର ହେଇଯିବ।
ଆରେ ଧୀରେ ଧୀରେ ମୋ କଥା ତମେ ମନରୁ କାଟିଦେବ। ଆଉ ଯଦି ମୋ କଥା ମନେ ପକେଇ ତମେ ଏମିତି କରିବ ନା, ମୁଁ ଯୋଉଠି ଥିଲେ ବି ମତେ ଭାରି କଷ୍ଟ।
ରୋହନ, ଏଇଟାକୁ ବିଶ୍ୱାସ ନାହିଁ। ତୁମକୁ ହଇରାଣ କରିବାକୁ ଯାଇ ସେ ପଲିଥିନରେ କିଛି ଦାମୀ ଡକ୍ୟୁମେଣ୍ଟ ନେଇଯାଉଥିବ। ଆରେ ଦେଖ।
ଏ, ସେ ବ୍ୟାଗରେ କଣ ନେଇକି ଯାଉଛି ଦେଖା, ଦେଖା କହୁଛି।
ନା, ଦେଖେଇବିନି।
ଦେଖେଇ ଦିଅ, ଦେଖେଇ ଦିଅ ଶିବ।
ତୁ ଦେଖେଇ ଦେ।
ଆରେ ସମସ୍ତଙ୍କୁ ସେ ଡକ୍ୟୁମେଣ୍ଟଟା ଖୋଲି ଦେଖେଇ ଦିଅ, ତାଙ୍କ ମନଟା ଶାନ୍ତି ହେଇଯାଉ।
ଏଇଟା ଭଲରେ ଦେଖେଇବନି। ଧର ରୋହନ, ଆରେ ଧର।
ଏ, ଦେଖା କହୁଛି।
ନା, ଦେଖେଇବିନି।
ଦେଖା।
ଛିଡ଼ିଗଲା ଆଜି ବନ୍ଧନର ଡୋରି, ଚାଲିଛି ଏଠି ଆପଣାର ଭାରି। ଛିଡ଼ିଗଲା ଆଜି ବନ୍ଧନର ଡୋରି, ଚାଲିଛି ଏଠି ଆପଣାର ଭାରି। ନିଜ ଲୋକ ପର କରି ସାଜିଲା ସେ ପଥରେ, ଓ ନିଜ ଲୋକ ପର କରି ସାଜିଲା ସେ ପଥରେ। ଏମିତି ଦୈବ ଆହେ ବିଚାର କରି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କଣ କହିବି ମୁଁ?
ଗୋଲାପ ଫୁଲର ବାସ୍ନା ଭଲ। ବାସ୍ନା ବେ, ସତରେ ଭାରି ଗନ୍ଧ ହେଇଛି। କଣ କରିବ, ବିଚାରା ସ୍ୱପ୍ନଟା ଭାଗ୍ୟରେ ତୁ ନାହୁଁ। ଏ ବୟସରେ ବିଧବା ହୋଇ ଛାତିର ଛାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ, ସେ କଥା ମତେ ଜଣା। ସେଇଥିପାଇଁ କହୁଛି, ଏଠି କେହି ନାହାନ୍ତି, ଚୁପଚାପ ଦିଲଖୁସ କରିଦେବା, ଯିଏ ଯାହା ବାଟରେ ଚାଲିଯିବା।
ମୋ ବାଟ ଛାଡ଼, ମତେ ଏଠି କରିଛି ଶିବା ଜାଣିଦବ ନା, ଛାତି ଭିତରୁ ମଜା କାହିଁ ଜାଣିବ?
ହଁ, ସେଇଟା ତ ଏକ ଅଲମିରା। ଆଉ ଆମେ ସବୁ ମାଇଚିଆ ଚୁଡ଼ି ପିନ୍ଧିକି ଚୁଡ଼ି ବାଘ ଛୁଆ ବେ ମୁଁ। ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଛାଡ଼ିବନି।
ଶିବ ଜାଣିଲେ, ଶିବ ଜାଣିଲେ ତ ପର୍ଯ୍ୟଟକ ରକ୍ଷାକ୍ତ କରିଦେବ।
ତା ପୂର୍ବରୁ ମୁଁ ମୋ କାମ ବଢେଇ ସାରିବି। ହ୍ୟାଲୋ, ଶୁଣୁ, ହ୍ୟାଲୋ, ହ୍ୟାଲୋ, କାହିଁ ଏମିତି ନଖରା ଦେଖାଉଛୁ? ସନସନିଆ ବୟସ। ତୋ ପରି ମା ଛୁଆ ଟିକେ ମୋ ପୁରୁଷ ପଣିଆ ମତେ ଧିକ୍କାର କରିବୁନି?
ମୋ ବାଟ ଛାଡ଼, ନହେଲେ ମୁଁ ବଡ଼ ପାଟିରେ ଚିତ୍କାର କରିବି।
ଚିତ୍କାର କରିବୁ? ହଁ, ହେଲେ ଏଠି ତୋ ଡାକ କେହି ଶୁଣିପାରିବେନି। ଏଠି କେବଳ ତୁ କହିବୁ।
ଆଉ ମୁଁ ଶୁଣିବି, ଆଉ ମୁଁ କହିବି, ତୁ ଶୁଣିବୁ। ଏଠି ଆମେ ବାଘ ବଜାରି ଖେଳ ଖେଳିବା ଲୋ, ବାଘ ବଜାରି।
ହରାମଜାଦା, ଆବେ ମୁଁ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଏବେ ଦେଖୁଛି ତୁ ଶଳାଟା ଖାଲି ଦଲାଲ ନୁହେଁ ବେ, ତୁ ଗୋଟେ ପକ୍କା ଭାଳୁଆ ବି ଅଛୁ।
ହାରାମଜାଦା, ମୋରି ଖାଇ ମତେ ନ ଖାଉଛୁ। ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇଦେବି।
ଫାଶୀ ଖୁଣ୍ଟରେ ସୀମା ଝୁଲିବ କି ତମେ ଝୁଲିବ, ସେ କଥା ସମୟ କହିବ। ସୀମା ଆଉ ତମ ନାଲି ଆଖିକୁ ଦେଖି ଡରିବନି।
ଆବେ ସାରା ବାବା ଓକିଲ, 100 ଟଙ୍କା ପାଇଁ ତୁ ଦିନେ ମୋ ଆଗରେ ଲାଙ୍ଗୁଡ଼ ଦେଖେଇ ଠିଆ ହଉଥିଲୁ। ଆଜି ମୋ ବିଲେଇ ମତେ ନେଉ।
ଜାଣିନ କି ଏ କଳା କୋଟ ପିନ୍ଧିଲା ବାଲା କାହାରି ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା, ଧଳାକୁ କଳା କରୁଥିଲେ, ଆଉ ତମ ମାନଙ୍କ ସହିତ ମିଶି ଅନ୍ୟାୟ କରୁଥିଲେ, କିନ୍ତୁ ଏବେ ଅନ୍ୟାୟ ବିରୋଧରେ ଲଢିବେ।
ସାବଧାନ ବଳବନ୍ତ ରାୟ, ତୁ ବାଘ ସହ ପଙ୍ଗା ନେଉଛୁ। ଏ ବାଘ ଚାହିଁଲେ ତା ପଞ୍ଝାରେ ତତେ ରକ୍ତାକ୍ତ କରିଦେବ, ରକ୍ତ।
ତମେ ଆଉ ବାଘ ହେଇନାହ, ତମେ ଏବେ ବିଲୁଆ। ମୁଁ ଯଦି ସବୁ ସତ କଥା ଏଠି ସୀମାକୁ ଖୋଲି କହିଦେବି, ତମର ଏଠି କଟା ମୁଣ୍ଡ ପଡିବ, କଟା ମୁଣ୍ଡ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ଯଦି ଚୁପଚାପ ଏଠୁ ପଳାଅ।
ହଉ, ଆଜିର ଏଇ ଘଟଣାଟା ମନେ ରହିଲା। ତମ ଦିଟାକୁ ମୁଁ ଠିକ ସମୟରେ କଡ଼ାଗଣ୍ଡା କରିଥିଲି।
ଯା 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 ବେ। ତୁ କଣ କଳାଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇପାରୁଛୁ, ସମୟକୁ ଅପେକ୍ଷା କର। ଶିବା, ମୁଁ ଏଥର ଆସୁଛି। ହଁ ଶୁଣ, ଏ ଝିଅର ଜୀବନ ବିପଦରେ, ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର।
ରାନୀ, ତୁ ଏଠି କେମିତି ଆସିଲୁ?
ସେ ସୁମନଟା ମଦ ପିଇ ମତେ ବାରମ୍ବାର ହଇରାଣ କଲା। କେତେ ଦିନ ମୁଁ ଆଉ ରହି ରହି ରହିଥାନ୍ତି, ସେଇଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଆସିଲି।
ଜାଣିଛୁ ରାନୀ, ସେ ଅମ୍ବିକା ଦାଉତାର ଭଉଣୀ ନୈନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ତାକୁ ଘରୁ ବାହାର କରିଦେଇଛି।
ଜୀବନ ଭାଇ ସେ ଏବେ କୋଉଠି?
ଏବେ ମୋ ପାଖରେ ଅଛି। ହଁ ଯିବା, ତତେ ସେ ଦେଖିଲେ ବହୁତ ଖୁସି ହବ।
ଆଜି ମୋ ସ୍ୱପ୍ନର ବାର୍ଷିକ ଶ୍ରାଦ୍ଧ। ଏଇ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବା ପାଇଁ ନିଶ୍ଚୟ ତା ପ୍ରେତାତ୍ମା ଆସିବ। ହେଲେ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ଅଧା ବାଟରେ ମତେ ଠକି ଦେଇ ଚାଲିଗଲୁ? ହଁ, ତାକୁ ପଚାରିବି।
କେତେ ଦିନ, କେତେ ଦିନ ମୁଁ ଆଉ ଲୁଚି ଲୁଚି ବଞ୍ଚିବି? କୁଆଡ଼େ ଯାଇପାରୁନି, ତୁ କୋଉଠି ଶାନ୍ତିରେ ରହିପାରୁନି। ସମସ୍ତେ ଭାବି ନେଇଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ, ମୋ ରାନୀ କଣ ମତେ ଭୁଲି ଆଉ କାହା ସହିତ ସୁଖରେ ସଂସାର କରୁଥିବ? ମୋ ବାପା, ସିଏ ତ ମୋରି କଥା ଭାବି ଭାବି ଦିନ ରାତି ଘୁମୁରି ଘୁମୁରି କାନ୍ଦୁଛନ୍ତି। କିନ୍ତୁ ମୋ ବାପା ହେଲେ ମଶାଣି ପାଖରେ ଏମିତି ଶୋଇଛନ୍ତି କାହିଁକି? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ, ସେଇଥିପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ବାପା ମତେ ଚାହିଁ ବସିଛନ୍ତି। ନାଇଁ, 4 ଦିନ ହେବ ମୁଁ କିଛି ଖାଇନି, ମତେ ପ୍ରବଳ ଭୋକ। ଏଇ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି, ମୁଁ ୟାକୁ ଖାଇବି। ହଁ।
ବାପା, ତମ କଥା ମୋର ବହୁତ ମନେ ପଡେ, ହେଲେ ଫେରିବାର ଆଉ ବାଟ ନାହିଁ। ଯଦି ମୁଁ ବଞ୍ଚିଛି ବୋଲି ସେମାନେ ଜାଣନ୍ତି, ତାହେଲେ ପୁଣି ଥରେ ମାରିଦେବେ।
କିଏ ମାରିଦବ? କାହିଁକି ମାରିଦବ? କଣ ଅପରାଧ କରୁଛି ସେମାନଙ୍କର?
ସେ କଥା କହିବାକୁ ଏବେ ସମୟ ନାହିଁ ବାପା। ସେମାନେ ଏବେ ଚାଲିଗଲେଣି, ମତେ ମୋ ରାସ୍ତାରେ ଫେରିଯିବାକୁ ହବ।
ତାହେଲେ ତୁ ଘରକୁ ଫେରିବୁନି?
ନା, ଘରକୁ ଫେରିବା ମୋ ପାଇଁ ବିପଦ। ଆଉ ସେ ସୁମନଟା ମୋ ପାଇଁ ଏଠି ବିପଦର କାରଣ। ମତେ ଯିବାକୁ ଦିଅ ବାପା।
ତାହେଲେ ତୁ ମତେ ଏଠି ମାରିଦେ।
ବାପା,
ତୋ ବିଛେଦ ମୁଁ ଆଉ ବଞ୍ଚି ପାରିବିନି। ତୋ ବିଛେଦ ସୁଖୀ ସେଥିପାଇଁ ନାହିଁ।
ତମକୁ ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏ ତମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହବ। ମୋ ମନ କହୁଛି ଆମ ଦୁଃଖର ରାତି ପାହି ପାହି ଆସିଲାଣି। ତମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହବ। ବାପା, ମୋ ରାନୀ ସିଏ ଏବେ କୋଉଠି?
ତୁ ମରିଗଲେ, ତୁ ମରିଯିବା ପରେ, ତୁ ମରିଯିବା ଖବର ଶୁଣି ସାରିଲା ପରେ ତାର ଘର ଲୋକ ତାକୁ ଅନ୍ୟତ୍ର ବାହାଘର କରିବାକୁ ଠିକ କରିଥିଲା। ହେଲେ ସେ ଏକା ଚିନ୍ତା ହେଇ ବସିଛି। ତୋର ସ୍ମୃତି ନେଇ ସେ ଜୀବିତ ବଞ୍ଚି ରହିବ ପଛେ, ସେ ଅନ୍ୟ କୋଉଠି ବାହା ହେବନି। ସେଇଥିରେ ଆଶ୍ରୟ ନେବାକୁ ସେ ଆମ ଘରକୁ ଆସିଥିଲା। ହେଲେ ଏ ଅମଣିଷର ସୁମନଟା ତାକୁ ଘରେ ବଞ୍ଚିବାକୁ ଦେଲାନି। ସେ ବିଚାରୀଟା ହତଭାଗିନୀଟା ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି କେଜାଣି ମୋ ରାନୀକୁ ଦେଖିବାକୁ ମତେ ଭାରି ଇଚ୍ଛା ହଉଛି। ହେଲେ କୋଉଠି ମୁଁ ତାକୁ ପାଇବି? ବାପା, ମୁଁ ଏଥର ଆସୁଛି ବାପା, ତମେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର, ମୁଁ ଆସୁଛି।
ଚାଲିଯିବୁ ତ ଯା, ହେଲେ ମୁଁ ତତେ ମନା କରୁନି। ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦେବାକୁ ଆସିବୁ ରେ।
ଭାଗ୍ୟର ଦୋଷ କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବ ପୁଣି ଲୁହ କୂପି। ଭାଗ୍ୟର ଦୋଷ କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବ ପୁଣି ଲୁହ କୂପି। ସପନ ପାଉଁଶ ହେଲା, ସବୁ କିଛି ଜଳିଗଲା। ଓ ସପନ ପାଉଁଶ ହେଲା, ସବୁ କିଛି ଜଳିଗଲା। ଏ ନିଷ୍ଠୁର ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ଏଇଟା ଘର ନା ବେଶ୍ୟା କୋଠି? ତମେ ନାରୀ ନା ଗୋଟାଏ ବାରଙ୍ଗନା?
କାଇଁ, ମୁଁ ଏମିତି କଣ କରୁଥିଲି କି ତୁମକୁ ବାରଙ୍ଗନା ପରି ଲାଗିଲା?
ଆଖିରେ ସବୁ ଦେଖି ସାରିବା ପରେ ତମେ କଣ ମୋ ଆଖିକୁ ଫାଙ୍କି ଦବ? ଆଜି ମୋ ଭାଇକୁ କହିବି, ମୋ ରୋହନ ଆସୁ। ତମେ ପରପୁରୁଷ ସହିତ ଲମ୍ପଟ ବିଦ୍ୟା କରୁଛ, ମୁଁ ତମକୁ ଛାଡ଼ିବିନି। ମୋ ଭାଇକୁ ସବୁ କଥା କହିଦେବି। ଆସୁ ମୋ ରୋହନ।
ଆଚ୍ଛା, କହ, କାଣା କହୁବେ ତୋ ଭାଇକି? ହଁ, କାଣା କହୁ ତୋ ଭାଇକି?
ମଧ୍ୟ ଗଡ଼ ଗଡ଼ କରି କାଟିଦେବି।
ଏ ଘୋଡ଼ା ଘୁଷୁରିଆ, ତୋର ଏତେ ସାହସ, ତୁ ମୋ ଭାଇକି କାଟିଦେବୁ? ମୁଁ ତତେ ଛାଡ଼ିବିନି। ଏ ଜଗନର ମୁଣ୍ଡକୁ ଥରେ ପିଟ କରିଲେ ସିଏ କାହାର ନୁହେଁ। କାଣା କରିବୁ ବେ? କାଣା କରିବୁ ତୁ?
ଆବେ ଯା ଯା, ତୋ ଭାଇ କହିଦେ କାଣା କରିବ ସେ ମୋର। ଯା, ସାରି ପକା। ଶାଲା, ତୋ ସହିତ ମୋର ପୁରୁଣା ହିସାବ ବାକି ଅଛି। ଆଜି ଗୋଟି ଗୋଟି କରି ସବୁ ସୁଝିଦେବି ବେ ଶାଲା।
ଏ ଘୋଡ଼ା, ମୁଁ ଦେଖୁଛି ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି। ତୋର ଘୋଡ଼ା ମୁଖିଆ।
ଏ ବୁଢ଼ାର ବାପକୁ ଦେଖ, ସେ କେମିତି ହନୁମାନ ପରି ଉତ୍ପାତ ହଉଛି।
ତମେ ଚୁପଚାପ ଏ ଘରୁ ଚାଲିଯାଅ, ତା ନହେଲେ ତମ ଉପରକୁ ଏ ନାରୀ ଜାତି ଖେଳା ବସିବ।
ହେଲା ରେ, ହେଲା ହେଲା। ଏ ଘୋଡ଼ା ଘୁଷୁରିଆଟା ଖାଇଲା ହେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା ବାଲା।
କଣ ହେଇଛି? ତମେ ତାକୁ ଏମିତି ମାରୁଛ କାହିଁକି? ରୋଗିଣା ମଣିଷ ସିଏ। ଆଜିକୁ 4 ଦିନ ହେଲା ସେ କିଛି ଖାଇନାହାନ୍ତି, ତାଙ୍କୁ ପ୍ରବଳ ଜ୍ୱର। ହ୍ୟାଲୋ ହ୍ୟାଲୋ, ଏ ନେନା, ହ୍ୟାଲୋ, ଲୋକ ଲଗେଇ ତୁ ତାକୁ ମାଡ଼ ମାରୁଛୁ? ହ୍ୟାଲୋ, ତତେ ଧର୍ମ ସହିବନି ଲୋ।
ଆରେ, ଏଇଟା ତ ପୁରା ଗୋଲାପି ଅଛି ରେ। ଦେଖିବାକୁ ଏତେ ଶିଖିନା
କିତରେ ମାତ୍ରାର ହବ ବେ?
ଏଇ।
କଣ କଲା ରେ ସରକାର?
ସେମାନେ ମଣିଷ ନୁହନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ଜାନୁଆ। କାହିଁକି ତମେ ତାଙ୍କ ସହିତ ଏମିତି ଲାଗୁଛ? ବରଂ ତାଙ୍କ ସହିତ ନ ଲାଗି ତମେ ସବୁ କଥା ଶୁଣି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଏ ଯମୁନା, ବୋଉମାଙ୍କ ସହିତ ଏଇ ଲୋକଟା ସମ୍ପର୍କ ରଖିଥିଲା। ମୁଁ କହିବାରୁ ସେମାନେ ମତେ ଏମିତି ମାରୁଛନ୍ତି ଲୋ ଯମୁନା।
ସବୁ ଜାଣିଛି ମୁଁ, ସବୁ କଥା ମୁଁ ଶୁଣି ସାରିଛି। ଆଉ ଏ ନେନା ମୋ ରୋହନକୁ ଏମିତି କିମିଆ କରିଦେଇଛି ଯେ ତା ପାଟିରେ ଏମିତି ପିଆଜ ପକେଇ ଦେଇଛି ଯେ ଏଇଟା କଥାରେ ସେ ଉଠୁଛି ଆଉ ବସୁଛି। ଆଉ କିଛି କହି ଲାଭ ନାହିଁ। ଏଇ, ତମେ ସେମାନଙ୍କୁ ଆଉ କିଛି କୁହନି, ବରଂ ଆଖିର ଲୁହକୁ ଓଠରେ ଚାପି ରଖି ସବୁ କଥା ଶୁଣି ତମେ ଚୁପଚାପ ବସି ନୀରବରେ ଖାଲି ଶୁଣ।
ଏ ଯମୁନା, ଏମାନେ ମୋ ଘରଟାକୁ ରଙ୍ଗ କୋଠି ସଜେଇ ଦେବେ। ଏସବୁ ଦେଖି ମୁଁ ସହିବି କେମିତି ଲୋ ଯମୁନା?
ଆରେ, ଯଦି ସହିପାରିବୁ ତୋ ଆଖି ଦିଟାକୁ ଫୁଟେଇ ଦେବା। ଆଖି ଥିବ ଯେ ଦେଖିବୁ। ଆସୁ, ମୁଁ ଏଠିକି ଏମିତି ସଦାବେଳେ ଆସିବି ଆଉ ଏ ନେନାକୁ ଖୁମ୍ପାଇ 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 ଦେଖୁଥିବୁ, ଜଳକା ପରି ଚାହିଁ ରହିଥିବୁ।
ଧନ।
ହଁ, ଜାତିରେ ସବାଖିଆ ଆଉ ଘରେ ଗଲେ ଭଳିଆ ଭେଦରେ ଭଳିଆ କାଛେ।
ତୁ ହଉଛୁ ମୋ ପାଇଁ କବାବ ମେ ହଡି। ବୁଢା ବୁଢୀ ଏ ଘରେ ଥିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ଆଜି ଆସନ୍ତୁ ସେ।
କଣ ହେଇଛି ନେନା? ତୋ ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି, କଣ ହେଇଛି?
ଭାଇ, ମୁଁ ଏ ଘରେ ରହିପାରିବିନି। ଏମାନଙ୍କ ଟର୍ଚର ଆଉ ସହିପାରିବିନି।
ସେମାନେ ତତେ ଟର୍ଚର କରୁଛନ୍ତି?
ଖାଲି କଣ ଆଜି, ମୁଁ ଆସିବା ଘରକୁ ଟିକେ ଶାନ୍ତିରେ ନାହିଁ।
କଣ ହେଇଛି ନୈନା?
ରୋହନ, ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ସେ କଥା କଣ ତମେ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ତା କଥା ମାନି ମୁଁ ତମ ସହ ବାହା ଦେଇଥିଲି। କୋଟିଏ ଟଙ୍କା ଖର୍ଚ୍ଚ କରି ତମ ପାଇଁ ନର୍ସିଂହୋମରେ କରେଇଲି। ହେଲେ ଏଠି ଆସି ଦେଖୁଛି।
ନୈନା, ଆରେ କଣ ହେଇଛି?
ତମ ଭାଇ ମତେ ଚାହା ମାଗିଲେ, ମୋର ଚାହା ଆଣିବା ଟିକେ ଡେରି ହେଇଗଲା ବୋଲି ମୋ ଚୁଟିକୁ ଘୋଷାଡ଼ି ମାରିଲେ। ଆଉ ତମ ଭାଉଜ ଏ କଣ କମ ଖଣ୍ଡେ? ଦେଖୁଛ ଠେଙ୍ଗାକୁ, ଏ ଠେଙ୍ଗାରେ ପିଟି ପିଟି ମୋ ଅଣ୍ଟା ଜଖମ କରିଦେଲେଣି।
ଆଲୋ ଚୁପ୍ ହେଇଯା ଲୋ ନେନା, ତୁ ଚୁପ୍ ହେଇଯା। ଆଲୋ ତୁ ଏତେ ବଡ ମିଛେଇ, ଆଲୋ କେମିତି ତୁ ଏତେ ବଡ ମିଛ କଥା ମୁହଁରେ କହିପାରୁଛୁ ଲୋ? ଆଲୋ ଏ ମିଛ କଥା କହିବା ପୂର୍ବରୁ ତୋ ଜୀବନଟା ଅଟକି ପଡିଲାନି, ତୋ ଜୀବନଟା ଛିଡି ପଡିଲାନି?
ଓହୋ, ତମେ ଚୁପ୍ କର। ସବୁବେଳେ ସିଏ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସତିଆ ନା?
ଚାଲେ ନା, ତମ ଦି ଜଣଙ୍କର ମୁଁ ଆଜି ଡିଭୋର୍ସ କରି ଅନ୍ୟତ୍ର ବାହା ଦେବି। ରୋହନ, ଆଜିଠାରୁ ତମେ ନର୍ସିଂହୋମ ଯିବା ମଧ୍ୟ ବନ୍ଦ।
ତମେ ଏତେ ବଡ ନିଷ୍ପତ୍ତି ନିଅନି। ନୈନା ସହ ମୋର ଡିଭୋର୍ସ ହେଇଗଲେ ମୋ ସାଙ୍ଗସାଥି ମତେ ଟାହି ଟପର କରିବେ, ଆଉ ନର୍ସିଂହୋମ ମତେ ବିଦା କରିଦେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ ଭାଇ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଆମ ଭୁଲ ପାଇଁ ଆମେ ତମକୁ ହାତ ଯୋଡ଼ି ଭୁଲ ମାଗୁଛୁ। ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ। ତମେ ମୋ ଭାଇକୁ ଚାକିରିରୁ ବାହାର କରନି ଅମ୍ବିକା ବାବୁ, ମୋ ଭାଇଟା ବେକାର ହେଇଯିବ, ବେକାର ହେଇଯିବ ଅମ୍ବିକା ବାବୁ।
ଏଇ ଆଉ କାହିଁକି ଛିଡା ହେଇଛ? ଚାଲ ଆମେ ଘର ଛାଡି ଚାଲିଯିବା। ଏ ଘର ଛାଡି ଚାଲିଗଲା ପରେ ବରଂ ରାସ୍ତା କଡ଼ରେ କୁଡ଼ିଆ ମାରି ସେ ଗଛ ମୂଳେ ରହିବା, କିନ୍ତୁ ଆଉ ଏ ଘରେ ରହିବାନି। ଯେତେ ଶୀଘ୍ର ପାରୁଛ ଚାଲ, ଆମେ ଏ ଘର ଛାଡି ଚାଲିଯିବା।
ଠିକ କହିଥିଲ ଯମୁନା, ଆମେ ଆଜି ଏ ଘର ଛାଡ଼ି ଚାଲିଯିବା ମୋ ଭାଇମାନଙ୍କ ସୁଖ ପାଇଁ। ଯଦି ସବୁ ମୁଁ ଏତେ ଦୁଃଖ ସହିପାରିଲି, ଆଉ କଣ ଏତିକି ସହିପାରିବିନି?
ଚାଲ ଚାଲିଯିବା।
ଏଇ ରାମଚନ୍ଦ୍ର ଆଜି ତା ଭାଇର ସୁଖ ପାଇଁ ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
କଣ କଳିଯୁଗ ଏଠି ପାପ କରୁଛି କିଏ ଆଉ ଦଣ୍ଡ ଭୋଗୁଛି କିଏ?
ସନିଆ ବାରିକ।
ଟାଉଟର ଥିଲା, ଗୁଟକା ମରା ହୋଇ ଭାଲୁ ନାଚ କରୁଥିଲା। ଆଜି ଏ ସନିଆ ବାରିକ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ସିଏ ଆଉ ପାପ କାମ କରୁନାହିଁ।
ଓହୋ, ମୁଁ କିଛି ବୁଝିପାରୁନି ଏ ଘରେ ସବୁ କଣ ଚାଲିଛି। ସତରେ ସତରେ ଏ ଘରେ ଆଉ କିଛି ଦିନ ରହିଲେ ମୁଁ ପୁରାପୁରି ପାଗଳ ହେଇଯିବି, ପାଗଳ।
ପାଗଳ ହେଇଯିବନି, ଏମାନେ ତୁମକୁ ପାଗଳ କରିଦେବେ।
ରୋହନ, ଏ ଦୁନିଆରେ ଭାଇ ହଉଛି ଭାଇର ବଡ ଶତ୍ରୁ। ଆଉ ରହିଲା ଏ ଘର ଭଙ୍ଗା ଟାଉଟର ସନିଆ ବାରିକ। ଇଏ ସେମାନଙ୍କ ମୁଣ୍ଡରେ ଭୂତ ଚଢେଇ ତମ ଲାଇଫଟାକୁ ସ୍ପଏଲ କରିବାକୁ।
ତମ କଥା ଶୁଣି ଜଗତ କେବଳ ଜହ୍ନ ହସିବେ। ହଉ ଠିକ ଅଛି, ରାତି ପାଇବାକୁ ଅଳ୍ପ ଅଛି, ଅଳ୍ପ ବାକି। କିଏ ହୀରା ଆଉ କିଏ ମୋତି ମାଣିକ ଜଣା ପଡିଯିବ ଯେ।
କାକା, ତମେ ହଉଛ ବାହାର ଲୋକ, ତେଣୁ ଆମ ଘର କଥାରେ ମୁଣ୍ଡ ପୁରେଇବାର ତମର କୌଣସି ଅଧିକାର ନାହିଁ। ଯେତେ ଶୀଘ୍ର ପାରୁଛ ଘରୁ ବାହାର ଯାଅ, ବାହାର ଯାଅ ଘରୁ।
ଥାଉ କାକା, ସେମାନଙ୍କୁ ଆଉ କିଛି କହିବା ଦରକାର ନାହିଁ। ଆମେ ଯଦି ଏ ଘର ଛାଡି ଚାଲିଗଲେ ରୋହନଟା ଖୁସିରେ ରହିବେ, ଶାନ୍ତିରେ ରହିବେ। ଆମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବୁ।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ନୈନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ତମେ ଏ ଘରେ ରୁହ।
ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଘରେଇ ଘରେ ଶଳା କୁକୁର ସମାନ।
ତମେ ଠିକ କହିଛ ଭାଇ।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ, ବରଂ ମୁଁ ଏଇଠୁ ତୋ ଭାଉଜକୁ ନେଇ ଚାଲି ଯାଉଛି। ଆରେ ମୋର ଆଖିର ଲୁହକୁ ତତେ କାହିଁକି ମୁଁ ଭାଗ ଦେବି? ମୁଁ ମୋ ଆଖିର ଲୁହକୁ ମୁଁ ନିଜେ ନିଜେ କଷ୍ଟ ସହିଯିବି ରେ। ମୁଁ ଚାଲିଯିବି ମୋ କରମକୁ ନେଇ। ଆଉ ଏଠି ତ ଆଖିର ଜନମ ଖାଲି କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ।
ଭାଗ୍ୟର ଦୋଷ ବା କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହ ଲୁହ।
ଏମାନଙ୍କ ପାଇଁ ବହୁତ ଅନ୍ୟାୟ କରି ଧନ ସଞ୍ଚିଲି, ଶେଷରେ ଏମାନେ ମୋତେ ଏଇ କଷ୍ଟ ଦେଇ କଲ କଲ କରି ଘରୁ ବାହାର କରୁଛନ୍ତି। ନାଇଁ, ରହିବିନି, ଚାଲିଯିବି ଘରୁ।
କୁଆଡେ କୁଆଡେ ଶ୍ୱଶୁର ପୁଅ ବୁଢା? ଏଇ ଶଳା, ଯାଉଛ ତ ଯାଉଛ, ଏ ମେରି ଯାତ୍ରା ସରିଲା ବେଳେ ହାଣ୍ଡି ଦେଇଛି ସବୁ ଧରି ତାମିଲନାଡୁ ଯାଉଛ। ସେ ସବୁ ପରା ମୁଁ କିଣିଛି। ଦିଅ ଦିଅ, ସେ ସବୁ ଦିଅ।
ଶ୍ୱଶୁର ପୁଅ, ଟଙ୍କାଟେ ରୋଜଗାର ନାହିଁ, ତୁ କେତେବେଳେ କିଣିଲୁ? ତୋର ଏଇ ଚଡ଼ି ଗଞ୍ଜି ଅଣ୍ଟା ମୋ ପଇସାରେ କିଣିଲୁ। ଶ୍ୱଶୁର ପୁଅ, ହଉ କହୁଛୁ ଯଦି ଏମିତି କରି ସବୁ ରଖ। ତା ସହିତ ଏ ଧୋତି, ତା ସହିତ ସେ ଅଣ୍ଡାର ବି ତୁ ରଖ, ତୋ କାମରେ ଆସିବ।
ନାଇଁ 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 ଶ୍ୱଶୁର, ଏ ତମେ ଯଦି ନଙ୍ଗଳା ହେଇଯିବ, ଆମ ଅଞ୍ଚଳର ସବୁ ଲୋକ କହିବେ ଏଇଟା ପାଗଳଟା, ଆଉ ଟେକା ମାରିବା ଆରମ୍ଭ କରିଦେବେ। ଆଉ ଆମ ଗାଁ ଦାଣ୍ଡରେ ଯେମିତି କୁକୁର ପଲ ହଉଛନ୍ତି ନା, ତମର କେତେବେଳେ ଅଳୁଟା ବି ଟାଣି ନେଇଯିବ।
ସେଇଟା ବି ତୁ ରଖ, ରାତିରେ ତୋର ବହୁତ ଭଲ କାମରେ ଆସିବ ସେଇଟା।
ବାପା, ବାପା, ସେ ଅଣ୍ଡରୱାରଟା ପିନ୍ଧିଥାଅ, ହେଲେ ନୂଆ ଧୋତିରେ ଦେଇଦିଅ। ଯଦି କେବେ ଆମେ ତମ ମରିବା ଖବର ପାଇବୁ, ସେଇଟା ତମ ଉପରେ ଘୋଡେଇ ଦବୁ। ଦିଅ
ମୋ ଝିଅ ତ ନୂଆ ଧୋତିଟା ଧରିକି ପଳେଇଲା, ତମେ କାହିଁକି ରହିଲ? ତମେ ବି ଅଣ୍ଡରୱାରଟା ନେଇକି ଚାଲିଯାଅ, ରାତିରେ ଭଲ କାମରେ ଆସିବ।
ଗନ୍ଧେଇଲା ରେ।
ସେଣ୍ଟ ପକେଇ ଆସିବି।
ଶଳା, ସେ ଅଣ୍ଡରାଟା ଜୀବନ ରଖିଥିବ, ଜୀବନ ସାରା ମୁତି ମୁତି ସେଇଟା ଖତ କରିସାରିଲାଣି। ସେଇଟା ତମେ ପିନ୍ଧିକି ପଳାଅ।
ଏ ଦୈବ, କି କର୍ମ କଲେ ରେ ପ୍ରଭୁ! ଯୋଉମାନଙ୍କ ପାଇଁ ମୁଁ ଏତେ କଷ୍ଟରେ ଧନ ସଞ୍ଚୟ କରି ରଖିଥିଲି, ଆଜି ସେମାନେ ମତେ ଘରୁ ବାହାର କରିକି ଯାଉଛନ୍ତି। ଏ ବାପା, ଏତେ ବଡ ଉଦୁଉଦିଆ ଖରାଟାରେ ଅଟୋ ଦେଇ ଗାଡ଼ିରେ ଡାକିଲେ ବାପା।
ଆଉ କଣ ଯାଇନ ନା ଯିବାକୁ ଆଉ ମନ ହଉନି?
ବାପା, ରୁହ। ଏଇ ଡେକ୍ଚିଟା ଧରି ପୁରୀ ବଡ଼ଦାଣ୍ଡରେ ଭିକ ମାଗିବାକୁ ଛୁଟି ଯାଅ।
ନାଇଁ, ତୁ ରଖିଥା, ଖେଚୁଡ଼ି କରିକି ଖାଇବୁ, ତୋର କାମରେ ଆସିବ। ମୁଁ ଯାଉଛି।
କଣ କୁଆଡେ? ଏପର୍ଯ୍ୟନ୍ତ ଯାଇନ ନା ଯିବାକୁ ଆଉ ମନ ହଉନି?
ଏ ବାପା, ଏ ଉଦୁଉଦିଆ ଖରାରେ ଭଲ କରି ଗୋଟେ ଗାଡ଼ି ଟିକେ ନହେଲେ ରବିର ନା ନହେଲେ ଉତ୍ତମ ଗୋଟାଇ ଡାକିଦେଲେ ଅଟୋରେ ପଳେଇବି। ମତେ ତଳେ ନା ବହୁତ କଷ୍ଟ ଲାଗିଲାଣି ରେ ବାପା।
ହେଲେ ଟଙ୍କାଟା
ମୋ ଝିଅ ମଇନେ ଦବ, ମୋ ଝିଅ ମଇନେ ଦବ।
ମଲା, ମୁଁ କାଇଁ ଏମିତି ଶୁଖିଲା ଟାରେ ଟଙ୍କା ଗୁଡାଏ ଆତ୍ମସାତ କରିବି ବା? ପଦ୍ମଚରଣ ଜାନରେ ଚାଲି ଚାଲି ଯାଅ।
ଏ ଝିଅ, ତୁ ମୋ ଝିଅ ଟି ନା ଆଉ କୁଆଡୁ ବାରବାଟୀ ଝିଅ ଜନ୍ମ ହେଇଥିଲୁ? ତୁ ଗୋଟେ ବାରବାଟୀ ଝିଅ।
କଣ ହେଲା? ମୁଁ ବାରଜାତିଆ ପିଲା?
ହଁ,
ପେଣ୍ଡୁ, ଧର ତାକୁ।
ଓହୋ, ତା କର୍ମ ପାଇଁ ଏଇଟା ଗୋଟିଏ ଟେଲର।
ନା, ତାଙ୍କ କର୍ମର ଫଳ ସେ ଭୋଗି ସାରିଛନ୍ତି। ସିଏ ଆଉ ସେ ଘର ଭଙ୍ଗା ଟାଉଟର ନୁହନ୍ତି। ଏ ସମାଜ ଆଖିରେ ଜଣେ ଭଲ ମଣିଷ। ଦାନ ଧର୍ମ ପାଇଁ ଏ ସମାଜରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ଏ ପେପର।
ମୁଁ ବହୁତ ପରିବର୍ତ୍ତନ ହେଲିଣି, ମୁଁ ପାପ କରୁନି।
ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଚାଲ, ଘର ଭିତରକୁ ଚାଲ।
ପୁଣି ଯିବା?
ନାଇଁ, ଭଗବାନ ଭଳି ପୂଜା କରିବୁ।
ସବୁ ସମୟର ଖେଳ। ସମୟର ଚକ ଆମକୁ ଯୁଆଡ଼େ ନେବ, ଆମେ ସିଆଡ଼େ ଯିବା।
ଜୟ ଜଗନ୍ନାଥ।
ହେ ପ୍ରଭୁ।
ଥରେ ଦେଖି ଯାଅ ତପନ, ତମ ରାନୀ ତୁମ ବିନା କେମିତି ଏକା ଏକା ବସିଛି, ଆଉ ଆଖିର ଲୁହକୁ ସାଥୀ କରି କେମିତି ଗୁବୁରି ଗୁବୁରି।
ନଈକୁ ଫୋପାଡ଼ି ଦେଇଥିଲା। ଆଉ ନଈ ସ୍ରୋତରେ ଭାସି ଭାସି ମୁଁ ଗୋଟେ ଶବରପଲ୍ଲୀ ଗାଁରେ ପହଞ୍ଚିଲି। ସେମାନେ ମତେ ଗୋଟେ ନୂଆ ଜୀବନ ଦେଲେ।
ଶିବା, ସେ ବେଇମାନ ତାହେଲେ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଗଲା।
ରାନୀ, ତମେ ଏଯାଏଁ ବାହା ହେଇନ?
ତମେ ହିଁ ମୋ ଜୀବନର ଆରମ୍ଭ ଆଉ ତମେ ହିଁ ମୋ ଜୀବନର ଶେଷ। ଏ ପ୍ରତିଶ୍ରୁତିରୁ ମୁଁ ଓହରି ଯାଇଥାନ୍ତି କେମିତି?
ମୋ ଜୀବନ ଉପରେ ଭରସା ନାହିଁ ରାଣୀ। ଘନଘୁଷୁରିଆର ଲୋକମାନେ ଯେମିତି ମତେ ଖୋଜୁଛନ୍ତି, କେବେ ନା କେବେ ପୁଣି ଥରେ ମାରିଦେବେ। ମତେ ଯିବାକୁ ଦିଅ ରାନୀ, ମତେ ଯିବାକୁ ଦିଅ।
ତମେ ଏଇଠି ରହିବ, ମୋ ପାଖରେ ରହିବ, ଦେଖିବି ତମକୁ ମୁଁ ମୁକାବିଲା କରିବ।
ସେମାନଙ୍କ ହାତ ବହୁତ ଲମ୍ବା ରାନୀ, ଆମେ ସେମାନଙ୍କ ସହିତ ପାରିବାନି। ସେମାନେ ଚାଲିଗଲେଣି, ମତେ ମୋ ରାସ୍ତାରେ ଯିବାକୁ ହବ। ଆସୁଛି, ଆସୁଛି ମୁଁ। କାନ୍ଦନି ରାନୀ, କାନ୍ଦନି। ମୋ ବିଚ୍ଛେଦରେ ତମେ ବହୁତ କଷ୍ଟ ପାଇଲଣି। ମୋ ମନ କହୁଛି ଆମ ଦୁଃଖର ରାତି ପାହି ପାହି ଆସିଲାଣି। ଆଉ କିଛି ଦିନ ତମକୁ ଅପେକ୍ଷା କରିବାକୁ ହବ। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ହେ ଭଗବାନ, ମୋ ସପନ ବଞ୍ଚୁଛନ୍ତି, ଅଥଚ ଆଜି ମୁଁ ବିଧବା। ନା, ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପୁଣି ଆଜି ସଧବା ସାଜିବି। ହଁ, ସଧବା ସାଜିବି।
ରାନୀ, ଏଇ ଲୋକ ସେଦିନ ମତେ ମାରି ମାରି ଆଜାଦ କରି ନଈକୁ ଫୋପାଡ଼ି ଦେଇଥିଲା।
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଶ୍ୱାସ ମୋ ସହ ନାଟକ କରୁଛୁ। ଛାଡ଼ିବିନି ଆଜି ତତେ ମୁଁ।
ମାରିଦେ, ମାରିଦେଲ ରାନୀ। ମୁଁ ମରିଗଲେ ଏ କଳଙ୍କିତ ଅଧ୍ୟାୟ ଗୋଟେ ସରିଯିବ। ହେଲେ ମାରିଦେ ମତେ ତୁ।
ନାଇଁ ରାନୀ, ନାଇଁ। ସେଦିନ ଶିବାର କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବାକୁ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ସେ ତାଙ୍କ କଥାରେ ଉଠ ବସ ହଉଥିଲା।
ତମେ ସତ କହୁଥିଲ ରାନୀ। ତୋ ଶଙ୍ଖା ସିନ୍ଦୁର ତୋଠୁ ଆଉ କେହି ଛଡ଼େଇ ନେଇପାରିବେନି। ଯୋଉ ହାତରେ ମୁଁ ତତେ ବିଧବା ସଜେଇଥିଲି, ସେଇ ହାତରେ ତତେ ମୁଁ ଆଜି ସଧବା ବେଶରେ ସଜେଇ ଦେବି।
ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ପସ୍ତେଇଛି। ତମେ ତାକୁ କ୍ଷମା କରିଦିଅ। ଏ ଶିବା ପାଇଁ ଆଜି ତମେ ସୁରକ୍ଷିତ।
ମତେ କ୍ଷମା କରିଦିଅ ସପନ ବାବୁ, ନଚେତ ମତେ ଜୀବନରୁ ମାରିଦିଅ।
ନାଇଁ, ତମେ ତମ ଭୁଲ ପାଇଁ ଅନୁତାପ କରିପାରିଛ, ୟାଠାରୁ ଆଉ ବଡ ଶକ୍ତି କଣ ଅଛି? ମୁଁ ତମକୁ କ୍ଷମା କରିଦେଇଛି।
କେବଳ ସେତିକି ନୁହେଁ ଶିବା, ମୁଁ ତୋ ବାପାକୁ ମଧ୍ୟ ଫେରାଇ ଆଣିଛି।
ମୋ ବାପା?
ହଁ, ଯୋଉ ସାମ୍ବାଦିକକୁ ସେଦିନ ମାରି ଦେଇଥିଲୁ, ସିଏ ତୋ ବାପା ଏ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ।
ଶିବା,
ବାପା,
ଶିବା, ତୋ ସହିତ ମୋର ଦେଖା ହବ ମୁଁ କେବେ ଭାବିନଥିଲି ବାବା।
ତମେ ମୋର ଏତେ ପାଖରେ ଥାଇକି ମୁଁ ତୁମକୁ ଚିହ୍ନି ପାରିଲିନି, ଓଲଟି ଏଇ ହାତରେ ତୁମକୁ ମାରିଦେଲି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ ଶିବା, ଆରେ କ୍ଷମା କାହିଁକି ମାଗୁଛୁ ତୁ ମତେ? ଆମେ ତ ସବୁ ସମୟର ଦାସ।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ମୋ ରାନୀ ତା ଖୁସି ପାରି ପାଇଲା। ଆଉ ବାକି ରହିଲା ତା ମଥାର ସିନ୍ଦୁର ଆଉ ହାତର ଏଇ ସପନ ବାବୁ ତାକୁ ଛଦ୍ମବେଶରେ ସଜେଇ ଦେବେ। ଆଜିଠୁ ମୋ ରାନୀ କହିବନି, ଆଖିର ଜନମ କାନ୍ଦିବା ପାଇଁ।
କାହିଁକି ତମେ ମତେ ମାରୁଛ? ଆରେ ମୋର ଭୁଲ କଣ?
ଭୁଲଟା ହଉଛି ତୋ ବଡ ଭାଇର, ଭୁଲଟା ବି ତୋର। ତୋ ବଡ ଭାଇ ଅମ୍ବିକା ଜଗଦେବ ବାହାଘର ଲାଗିଥିବା ଝିଅକୁ ବାହା ହେଇଗଲା ବେଳକୁ
ଆଉ ଅମ୍ବିକା ଜଗଦେବର ଭଉଣୀକୁ ସଟାର କରି ସଟାର କରି ଚାଲିଲା। ସେଇଥିପାଇଁ ତୁ ଆଜି ମରିବୁ।
ମରିବୁ ବେ ହାରାମଜାଦା, ଅନା ଘୁଷୁରିଆ, ତତେ ଆଜି ତଡ଼ପେଇ ତଡ଼ପେଇ ମାରିବି।
ତୁ ଆଜି ରାମ ନାମ ସତ୍ୟ ହେଇଯିବୁ।
ନା ଘୁଷୁରିଆ, ଆରେ ତୋର ମୋର କିଛି ଦୁଶ୍ମନ ନାହିଁ, ତୁ ମତେ ଛାଡ଼ିଦେ।
ଦୁଶ୍ମନ ଯଦି ନାହିଁ କରିଦେବା। ଆରେ ତୋର ମୋର ଯଦି ଦୁଶ୍ମନ ନାହିଁ କରିଦେବା। ଶାଳା, ସେଦିନ ତୋ ବଡ ଭାଇ ତୋ ମଝିଆ ଭାଉଜକୁ ଟିକିଏ ଗିଲ କରିଦେଲି ବୋଲି ମତେ ଠେଙ୍ଗାରେ ପିଟିଲା। ମୁଁ ତାକୁ ଛାଡ଼ିବିନି। ମୁଁ ଆଜି ତାର ଗୋଟିଏ କଲିଜା ଏଠି ଛିଣ୍ଡେଇ ଦେବି।
ନା ମନା ଘୁଷୁରିଆ, ତୁ ମତେ ମାରେ ନା। ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି।
ସେଇଆ ତ ମୁଁ ଚାହେଁ। ସେ ଶଳାକୁ ତଡ଼ପାଇ ତଡ଼ପାଇ ମାରିବା ପାଇଁ ମୁଁ ନିୟମ ଖାଇଛି। ମୋ ଠେ ଢାକ ଡେଇଁଛି ମାନେ ଫୁଲ ରାଗ ନବରେ ଟୁକା।
ତାମାନେ ତୁ କଣ ମତେ ମାରିଦେବୁ?
ହଁ, ଆଗ ତୁତେ ମାରିବି, ତାପରେ ତୋ ବଡ ଭାଇ ଭାଉଜକୁ ମାରିବି, ତାପରେ ସେ ଶଳା ରୋହନଟା ମରିବ।
ଦିଆ ସାଲା, ସେଦିନ ତ ମଝିଆ ଭାଇ ତତେ ଇତନେ ମାରିଲା, ଇତନେ ମାରିଲା, ମାରି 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 ଘରୁ ବାହାର କରିଦେଲା। ଆହୁରି ଶଳା ଭାଇ ପ୍ରେମ ଦେଖଉଛି, ଭାଇ ପ୍ରେମ। ଏବେ ଟାକା ଲାଗା। ଆମେ ରାମ ରାମ ସତ୍ୟ ହେ କରିଦିଅ ବେ, ରାମ ରାମ ସତ୍ୟ ହେ କରିଦିଅ। ଘମା ଘୁଷୁରିଆ ମୁଣ୍ଡକୁ ପିତା ଚଢିଲେ ନାଚେ ତାଥେଇ।
ନଦୀକୁ ଫିଙ୍ଗି ଦବୁ?
ନାଇଁ ବେ ଶଳା ଚୋର କୁକୁରିଆ। ଏଇ ଦେଖ, ସେଇଠି ଦି ଜଣ ଭିକ ମାଗୁଛନ୍ତି। ଆମେ ସେଇ ଦି ଜଣଙ୍କୁ ଗୋଟେ 1000 ଟଙ୍କା ଦେଇଦିଅ, ସେମାନେ ୟାକୁ ପୁରେଇ ଦେବେ। ଆମେ ହଁ, ଆର ମୁହଁଟାକୁ ଗୋଟେ ଗାମୁଛାରେ ଢାଙ୍କି ଦିଅ। ହେଲା ହେଲା, ଏ ଘନା ଘୁଷୁରିଆ ମୁଣ୍ଡଟା ଖାଇଲା ହେଲା, ସେ ଖାଲି କିମିରି କିମିରି ନାଚିଲା ବାଲା।
ଆରେ ହେ ବାବୁ, ଆରେ ଏଠାକୁ ଆସ।
ବାବୁ, ମତେ ଡାକିଲ?
ହଁ, ତମକୁ ଡାକିଲି।
ଯାଉଛି ଯାଉଛି ବାବୁ। କଣ ହେଲା ବାବୁ, ମତେ ଡାକିଲ?
ଆଉ ଏ 1000 ଟଙ୍କା ନେଇ ସେ ଶବଟାକୁ ଟିକେ ଜାଳି ଦିଅ। ସେଠି କାଠ ବି ଅଛି, କିରୋସିନ ମଧ୍ୟ ବି ଅଛି।
ମଣିଷ ଜାଳିବି?
ମନା କରନି ତମେ, ସେମାନଙ୍କୁ ତମେ ମନା କରିଦିଅନି। ତମ ଦେହ ଖରାପ ବୋଲି କିଛି 4 ଦିନ ହେଲା ଖାଇନ ବୋଲି ଏ ବାବୁ ଭାଇ ମା ଭଉଣୀ ମାନଙ୍କୁ ଆମେ କିଛି ଟଙ୍କା ମାଗିଲେ ସେତିକି ତମ ମେଡିସିନ ଖର୍ଚ୍ଚ ହବନି। ତମେ ମନା କରନି ସେମାନଙ୍କୁ। ରାଜି ହେଇ 1000 ଟଙ୍କା ଆଣି ଯେତେ ଶୀଘ୍ର ପାରୁ ତମେ ଶବଟାକୁ ଦାହା କରିଦିଅ, ମନା କରନି।
ହଉ ଯମୁନା, ଆମେ ସେ ଶବଟାକୁ ପୋଡ଼ିଦବା। ଦିଅ ବାବୁ, 1000 ଟଙ୍କା ଦିଅ।
ଆଉ ଛିଡା ହେଇଛ କଣ? ବେଳ ପରା ଗଡି ଯାଉଛି, ସନ୍ଧ୍ୟା ହେଇଯିବ ଯେ। ତମେ ଯେତେ ଶୀଘ୍ର ପାରୁଛ ସେ ଶବଟାକୁ ମଶାଣିରେ ଦାହା କରିଦେଇ ଆମେ ନଦୀରେ ଗାଧେଇ ପାଧେଇ ପୁଣି ଆମ କୁଡ଼ିଆକୁ ଫେରିଯିବା। ଶୀଘ୍ର ଦାହା କରିଦିଅ ସେ ଶବଟାକୁ।
ଏ ଯମୁନା, ଏଟା ଯବାନ ଟୋକାଟା ପରି ଦେଖାଯାଉଛି, ଦେହ ସାରା ରକ୍ତ ଚୁରୁମୁରୁ। କିଏ କାହିଁକି ଏମିତି ମାରିଲା କେଜାଣି? କଣ ହେଲା ଏ ପିଲାଟାକୁ? କିଏ ଏମିତି ମାରିଲା? ତାକୁ ଜାଣିବା ପୂର୍ବରୁ ଏ ଯମୁନା, ମୋର ଭାରି ଇଚ୍ଛା ହଉଛି ଟିକେ ଦେଖିବାକୁ ଲୋ ଯମୁନା, ଭାରି ଇଚ୍ଛା ହଉଛି।
ନାଇଁ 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 ନାଇଁ, ମୁଁ ଦେଖିବିନି। ଶବଟାକୁ ଦେଖିଲେ ମତେ ଭାରି ଡର ଲାଗିବ। ଏଇ ସନ୍ଧ୍ୟା ତ ହେଇ ଆସିଲାଣି, ତମେ ଦେଖିବା କଥା ଦେଖ, ମୁଁ ସେଠିକି ଯିବିନି, ମତେ ଭାରି ଡର ଲାଗୁଛି।
ଏ ଯମୁନା, ତୁ କାହିଁକି ଏମିତି ଡରୁଛୁ କହିଲୁ? ମୁଁ ପରା ତୋ ପାଖରେ ଅଛି। ହେଇଟି ତୁ ଏଇଠି ଥା, ମୁଁ ଟିକେ ସେ ଶବଟାକୁ ଦେଖୁଛି। ଦେଖିଲା ପରେ ଆମେ ଜାଣିବା। ଯମୁନା, ଯମୁନା ଲୋ, ତୁ ଏଇଠି ଥା।
ହଁ, ମୁଁ ଏଇଠି ଅଛି, ତମେ ଦେଖ। ଏଇ, କଣ ହେଲା? ତମେ ଶବଟାକୁ ଦେଖି ଚମକି ପଡ଼ିଲ କଣ ପାଇଁ? ମୁଁ ପୁରା ତମକୁ ଆଗରୁ କହୁଥିଲି, ତମେ ଜମା ତା ପାଖକୁ ଯାଅନି, ଡର ଲାଗିବ। ତମେ ମୋ କଥା ଶୁଣିଲନି, ଏବେ କଣ ହେଲା?
ଏ ଯମୁନା, ଯମୁନା ଲୋ।
କଣ ହେଲା?
ସେଇ
ଆମକୁ ଛାଡ଼ି ଚାଲି ଯାଇପାରିବନି। ଜାଣିଛ ନା, ସେଦିନ ମୁଁ ରାଗରେ ତାକୁ ଘରୁ ବାହାର କରିଦେଇଥିଲି ବୋଲି ସେ ଆମ ଉପରେ ଅଭିମାନ କରି ଶୋଇ ପଡ଼ିଛି ନା? ତମେ ଜାଣିଛ ନା, ସେ ଆମକୁ ଠକି ଦେଇଛି। ଏ ଜୀବନ, ଆରେ ଏମିତି ଏଠି ବାଲି ସଳସଳ ହେଇ ଶୋଇଛୁ କଣ ରେ? ଆରେ ଉଠୁ, ମୁଁ ପରା ତୋ ମା ଡାକୁଛି। ମତେ କଥା କହରେ। ଏଇ ପଣତ କାନିରେ ମୁଁ ତୋ ଦେହରୁ ଧୂଳି ଛାଡ଼ିଦେବି।
ଏ ଯମୁନା, ମୋ ଭାଇ ଆଉ ଉଠିବନି ଲୋ ଯମୁନା। ସିଏ ଆମ ସମସ୍ତଙ୍କୁ ଛାଡ଼ି ଦେଇ ସବୁଦିନ ପାଇଁ ଚାଲି
ନାଇଁ,
ସବୁଦିନ ପାଇଁ ସିଏ ଛାଡ଼ି ଚାଲି ଯାଇଛି। ସବୁ ଖୁସି ସରିଗଲା ଲୋ ଯମୁନା, ସବୁ ଖୁସି ସରିଗଲା। ଏ ଯମୁନା, ଖୁସି ପାଇଁ ମୋ ଜୀବନକୁ ବଳି ଦେଇଛି। ଏମାନେ ସମସ୍ତେ ଛାଡ଼ି ମତେ ଚାଲିଗଲେ। ଶେଷରେ ମତେ ଫୁଟା ବର ଗଛ ସଜେଇ ଦେଲେ। ଖୁସି ମୋ ଭାଗ୍ୟରେ ନାହିଁ ଲୋ ଯମୁନା।
ଏଇ, ତମେ କିଛି କୁହନି, ଚୁପ୍ ହେଇଯାଅ ତମେ। ଏ ଧନ, ଆରେ ଉଠୁ। ସେରକ ପୁରିଲା, ମାନକ ପୁରିଲା, ଉଠୁ ରେ କୁତ୍ତା, ଉଠ। ଏ ମା ଟା ଡାକୁଛି ରେ ତତେ। ଆଉ ମୁଁ କେବେ ବି ଘରୁ ବାହାର କରିଦେବିନି ରେ। ମୁଁ ସବୁଦିନ ପାଇଁ ଏଇ ପଣତ କାନି ତତେ ଘୋଡ଼େଇ ରଖିବି। ଉଠ ରେ ଧନ, ଥରେ ମତେ ମା ବୋଲି ଡାକେ।
ଏ ଯମୁନା, ସବୁ ଖୁସି ସରିଗଲା। ଏଠି ଖାଲି ଆଖିର ଜନମ କାନ୍ଦିବା ପାଇଁ।
ଅବେଳାରେ ଆଜି ବେଳ ପଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅବେଳାରେ ଉଡ଼ିଗଲା ସେ ଛାଡ଼ି। ଅବେଳାରେ ଆଜି ବେଳ ପଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅବେଳାରେ ଉଡ଼ିଗଲା ସେ ପଞ୍ଜୁରୀ ଛାଡ଼ି। ଲିଭିଗଲା ସବୁ ହସ, ଜୀବନଟା ଲାଗେ ବିଷ। ଓ ଲିଭିଗଲା ସବୁ ହସ, ଜୀବନଟା ଲାଗେ ବିଷ। ତୁ ସେ କାହିଁକି ସୁଖ ଛଡ଼ାଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ନାଇଁ, ମରଣକୁ ମରଣ କର।
ଏଠି କେହି ନାହାନ୍ତି ଲୋ, ଖାଲି ତୁ ଆଉ ମୁଁ। ଚୁପଚାପ କାମ ସାରିଦେବି। ଆଲୋ ଛାତିରେ ଛାତିଏ ଗୋପ, ଆଲୋ ଆ। ନନସେନ୍ସ! ସେଥିରେ ଭାଉଜ, ମା ସମାନ ଭାଉଜ ଉପରକୁ ଖରାପ ନଜର ପକେଇବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ମା ସମାନ ଭାଉଜ? ତୁ ମୋର କୋଉ ମା ପେଟର ଭାଇ କି ବେ? ତୁ ମୋ ମା ପେଟର ଭାଇ ନୁହଁ। ଯମ ଦେହରୁ ବଞ୍ଚିକି ଆସିଛୁ କେବଳ ମୋ ହାତରେ ମରିବା ପାଇଁ। ଆଜି ତତେ ଏଇଠି ମାରିବି। ମୁଁ ୟାକୁ ବାହାବି ବାହା। ବାପା, ସେଥିରେ ଆପଣ ସେମାନଙ୍କୁ ମାରିଦେଲେ?
ହଁ, ମୁଁ ମାରିଦେଲି। ଆଗରୁ ଯାହା କରିବାର ଥିଲା ଆଜି ମୁଁ ତାକୁ କରିଦେଲି।
ଏଇଠି ପୋଲିସ ଆସିବ, ତମକୁ ଜେଲ ହେଇଯିବ।
ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି। ଆରେ, ଏଇ ପୁଅକୁ ଜନ୍ମ ଦେଇ ପାଳି ପୋଷି ବଡ଼ ମଣିଷ କରିଥିଲି। ଭାବିଥିଲି ସମାଜ ଆଗରେ ବାପାର ନାଁ ଉଠିବ। ହେଲେ ଏ ଗୋଟେ କୁଳାଙ୍ଗାର ହେଇଗଲା। ଆକୁ ବଞ୍ଚେଇ ରଖିଥିଲେ ସେ ଆଉ କେତେ ଜଣ କ୍ଷତି କରିଥାନ୍ତା।
କିଏ ମାରିଛି ଆକୁ?
ମୁଁ ମାରିଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନା, ମିଛ କଥା। ମୁଁ ମୋ ସ୍ତ୍ରୀର ଇଜ୍ଜତ ବଞ୍ଚେଇବାକୁ ଯାଇ ଏ ଅମଣିଷଟାକୁ ମାରି ଦେଇଛି। ଆପଣ ମତେ ଜେଲକୁ ନେଇଯାଆନ୍ତୁ।
ନା, ଏ ନର ରାକ୍ଷସଟାକୁ ମୁଁ ମାରିଛି। ନିଜକୁ ସୁରକ୍ଷା ଦେବାକୁ ଯାଇ ଏ ଶୈତାନଟାକୁ ମୁଁ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ।
ଠିକ ଅଛି।
ନିଜେ
ଇଏ ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ଆକୁ ଏଠି ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ, ଯୋଉ କାମଟା ମୋର କରିବାର ଥିଲା ସେଟା ଆପଣ କରିଦେଇଛନ୍ତି, ତ ଭେରି ଭେରି thanks. ଆଉ ରହିଲା ଏ ସବୁର ସୂତ୍ରଧର ଖନା ଘୁଷୁରିଆ ଆଉ ସେ ଅମ୍ବିକା ପ୍ରସାଦ।
ସତରେ ଡାର୍ଲିଂ, ତମେ କେତେ ଭଲ। ପ୍ଲିଜ ମତେ ତମ ସହ ନେଇ ଚାଲ ନା। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ ଡାର୍ଲିଂ, ନେଇ ଚାଲ ନା।
ଏ ଉପରବାଲା, ମୁଇଁ ତ ଖାଲି ରୋମାନ୍ସ କରିବା ବାଲା। ତୋ ସାଥିରେ ଥେଇ ଥେଇ ନାଚିବା ମୋର କାମ। ତତେ ବାହା ହେବାଟା ସପନର ଚମତ୍କାର।
ତାମାନେ ତମେ ମତେ ବାହା ହବନି?
ଆଲୋ, ତୁ ତ ସେଇ ରୋହନକୁ ବାହା ହେଇସାରିଛୁ। ଆଲୋ, ତାରି ଲାଗି ତୁ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛୁ। ଆଉ ମୁଁ ତତେ ବାହା ହେବି କି? ତୋ ସହିତ ଟିକେ ରୋମାନ୍ସ କରିବି ନା।
ଆରେ ବାह ବାह ବାହ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। କଳଙ୍କିନୀ ବେଶ୍ୟା, ଆଜି ଯାଏଁ ତୋ ପରି ମାୟାବିନୀକୁ ମୁଁ ଚିହ୍ନି ପାରିନଥିଲି। ତୋରି କଥାରେ ଉଠବସ ହେଉଥିଲି। ହେଲେ ଆଜି ତୋ ପ୍ରକୃତ ପରିଚୟଟା ମୋ ନଜରରେ ଠିକ ଧରା ପଡ଼ିଲା।
ମୋର ଭୁଲ ହେଇଯାଇଛି।
ଆଜି ମୁଁ ତୋତେ ଏମିତି ମାରିବି।
ମତେ ଛାଡ଼ିଦିଅ ପ୍ଲିଜ।
ଆବେ, ତୁ କଣ ମତେ ହାଣିବୁ ବେ? ଆଜି ତମ ଦିଟାକୁ ଏମିତି ମାରିବି, ମାରି ମାରି ରକ୍ତାକ୍ତ କରିଦେବି।
ତୋ ବୋପା, ତୋ ପାପର ଭାର ବହୁତ ବଢିଗଲା ଘନ ଘୁଷୁରିଆ, ଘନଶ୍ୟାମ ପଟ୍ଟନାୟକ। ତୋ ଛଦ୍ମବେଶର ଖେଳ ଆଜି ଏଇଠି ସରିଗଲା।
ଏ ଶିବା, ଆରେ ତୁ ମୋର ଲୋକ ଅଛୁ, ତୁ ମତେ ମାରିପାରିବୁ ନା।
ଏ ଶିବାକୁ ମଣିଷରୁ ମେସିନ୍ ସଜାଇ ତମେମାନେ ବହୁତ ପାପ କରିସାରିଲଣି। ଆଜି ସେ ପାପର ପରିସମାପ୍ତି ଘଟିବ। ଶଳା ଏଇଠି ମରିବୁ।
ନାଇଁ ଶିବା, ନାଇଁ।
କ୍ଷମା? ତୋ ଭଳି ଗୋଟେ ବିଶୃଙ୍ଖଳା ନାଗରିକ କ୍ଷମା ନେଲେ ସିଏ ଆହୁରି କେତେ ଜଣଙ୍କୁ ଚକ୍ର ମାରିବ ଜାଣିଛୁ? ତୋରି କଥାରେ ଉଠବସ ଦେଇ ମୋ ଦେବତା ସମାନ ଭାଇ ଭାଉଜକୁ ଘରୁ କାଢିଦେଲି। ଶେଷରେ ଧନୀ କରି ତୁ ମୋ ସାମ୍ନାରେ ମାରିଦେଲୁ। ଆଜି ତୋତେ ମାର୍ବଲ ମାରିଦେବି।
ତମେ ତାକୁ ମାରନି, ନେନାକୁ ତମେ ଛାଡ଼ି ଦିଅ। ଯଦି ତମେ ନେନାକୁ ଏଠି ମାରିଦବ, ପୋଲିସ ଆସିବ, ତମକୁ ଜେଲ କି ଫାଶୀ ହେଇଯିବ। ତମେ କହିଲ ରୋହନ, ସେ ଶେଷ ସମୟରେ ଆମ ପରିବାରକୁ କିଏ ବା ସାହା ଭରସା ହବ? ତେଣୁ ଆଇନ ହାତରେ ତା କଥା ତମେ ଛାଡ଼ି ଦିଅ, ଆଇନ ତା କଥା ବୁଝିବ।
ତମେ ତାକୁ ମୋ ହାତରେ ଦେଇଦିଅ। ଏଇଟାକୁ ମୋ ଭଉଣୀ କହି ମତେ ଘୃଣା ଲାଗୁଛି। ଇଏ ଭଉଣୀ ନୁହେଁ ତ ଗୋଟେ କୁଳ କଳଙ୍କିନୀ। ଛି।
ଭାଇ, ତମେ ମତେ ଥାନାକୁ ନବ?
ଖାଲି କଣ ଥାନାକୁ, ଜେଲର ଅନ୍ଧାରି ଘରକୁ। ଏକା ନୁହଁ, ତୋ ପଛ ପଛେ ତୋ ବଡ ଭାଇ ବି ଯିବେ।
ଭାଇ, ପାରିବେ ତ ଏଇଟାକୁ ଥାନାକୁ ନେଇ ତଣ୍ଟି ଚିପି ମାରିଦେବେ।
ଛି ଛି, ତୋତେ ଟିକେ ଲାଜ ଲାଗୁନି? କି କୀର୍ତ୍ତି କରିଛୁ ତୁ କହିଲୁ? ଶେଷରେ ତୋ ସ୍ୱାମୀ ତୋତେ କହୁଛି ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ସେମିତି କଣ କହୁଛ? ତମେ ପରା ମୋ ପୁଅ। ଯେତେ ପୁଅ ଭୁଲ କଲେ ବାପା ମା କଣ ତା ଭୁଲକୁ ଧରି ବସନ୍ତି? ଆମେ ଦି ଜଣ ତାକୁ କ୍ଷମା କରିଦେଲେ। କଣ କହୁଛ ତମେ?
ଏ ରୋହନ, ଭୁଲ ତୋହର ନୁହେଁ ରେ, ଭୁଲ ହଉଛି ଏ ସମୟର।
ଭାଇ, ଭାଉଜ।
ଆଜି ମୋ ବାୟା ବସଟା ସଜାଡ଼ି ହେଇଗଲା, ହେଲେ ମୋ ବାୟାଟା ଧର୍ମପଦ ପରି ମୁଣ୍ଡି ମାରିଦେଇ ଏ ଚନ୍ଦ୍ରଭାଗାର କଳା ଘୁମର ପାଣିରେ କୁଆଡ଼େ ହଜିଗଲା ମୋ ବାୟାଟା।
ତମେ ଠିକ କହିଛ, ତମ ବାଇଆଟା ସେଇ ଧର୍ମପଦ ହେଇ କୋଣାର୍କ ଚନ୍ଦ୍ର ମୁଣ୍ଡି ମାରିଦେଇ ସବୁଦିନ ପାଇଁ ସେ କଳା ଘୁମର ପାଣିରେ ହଜିଗଲା। ଆଉ ତମେ ବି କେବେ ଆଉ କହିବନି ଆଖିର ଜନମ କାନ୍ଦିବା ପାଇଁ।
କାନ୍ଦିବା ପାଇଁ।
ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି। ମୁଁ ସମ୍ପୂର୍ଣ୍ଣ ସୁଧୁରି ଯିବି, ଛାଡ଼ିଦେ।
ମୋ ପରି କୁକୁରକୁ ଛାଡ଼ିଦେଲେ ତୁମେ ସମାଜର କେତେ ଲୋକକୁ କ୍ଷତାକ୍ତ କରିବୁ। ତୁମେ ସତ୍ୟ ଛାଡ଼ିଦେଲେ ମତେ ଭଗବାନ କେବେ କ୍ଷମା କରିପାରିବେନି।
ଶିବା, ରହିଯା, ଶିବା, ରହିଯା।
ମାରିଦେ ଶିବା, ଏଇଟାକୁ ମାରିଦେ। ମୁଁ ତ ବାପା କହୁଛି, ଜେଲ କଥା ଯିବୁ ପଛେ, ଏଇଟାକୁ ଜୀବନରୁ ମାରିଦେ। ମାରିଦେ ଶିବା, ଏଇଟାକୁ ଜୀବନ ମାରିଦେ। ଏ ଶଳା ତୋ ପରିବାର। ଶାନ୍ତି ପାଇଗଲା ଏ ଧରଣୀ, କଳଙ୍କ ମୁକ୍ତ ହେଇଗଲା ସମାଜ। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ଶିବା।
ଏ ହୁଣ୍ଡି, ତୁ ଆଉ କାନ୍ଦୁଛୁ କାହିଁକି? ମୋ ଖୁସି ତୋ ହାତରୁ ମୁଁ ଛଡ଼େଇ ନେଇଥିଲି, ସବୁ ଖୁସି ପରା ମୁଁ ତୋରି ହାତରେ ଦେଇଦେଇଛି। ହ୍ୟାଲୋ, ମୋ ଫାଶୀ ଖୁଣ୍ଟରେ ଝୁଲିଗଲା ପରା। ତୋରି କୂଳରେ ତୋରି ପୁଅ ହେଇ ଜନ୍ମ ନେବି, ସେ ଆଖିରୁ ଲୁହ ପୋଛିଦେ। ଆଉ ଏ ଦୁନିଆରେ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ। ଆଖିର
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସମସ୍ତ ମଞ୍ଚାସୀନ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ନେବେ। ଆଉ ଏଇ ନାଟକରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଗୁରୁ ଗୁରୁଜନମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ମୋର ପିଲାମାନେ, ଯଦି ଗୁରୁ ହିସାବରେ ମୋର କିଛି ତ୍ରୁଟି ଥାଏ, ମୋତେ କ୍ଷମା ମାଗିବେନି। ତେଣୁ ତୁମକୁ ମୋର ଭୁଲ ଧରିବେନି ବୋଲି ବିଶେଷ ଅନୁରୋଧ କରୁଛି। ଆଉ କଥା ଦଉଛି, ଆଗାମୀ ଦିନରେ ଯଦି ମୋତେ ସୁଯୋଗ ମିଳେ, ତାହେଲେ ଏ ମଞ୍ଚ ଏକ ନିଆରା ଧାରାର ଆଉ ଏକ ଭିନ୍ନ ଧରଣର ନାଟକ ସୃଷ୍ଟି କରିବି। ଏଇଟା ହିଁ ମୋର କଥା ଦଉଛି। ଆଜି ଏତିକିରେ ବିଦାୟ ନେଉଛି ଏଇ ଅର୍ଥନୈତିକ କଳାକାର। ଜୟ ମା କାଳୀ, ଜୟ ରଘୁପତି ରାଘବ